ବୀରପ୍ରତାପପୁର ଗ୍ରାମ ପଞ୍ଚାୟତରେ ସ୍ଥିତ ବୀରପ୍ରତାପପୁର ଗାଁରେ ଯାହା ସମ୍ବିତ ପାତ୍ର ଭାଇ, ଡକ୍ଟର ସମ୍ବିତ ପାତ୍ର ଭାଇ, ଲିଲୁ ଭାଇ ମୋ ନଜରକୁ ଏଇ ସମସ୍ୟା ଯାହା ଗାଁର ଅଛି ସେଟା ନେଇକି ଆସିଥିଲେ। ତାପରେ ପରେ ଅଫିସରମାନଙ୍କୁ ମୁଁ ପଠାଇଥିଲି, ସେମାନେ ଦେଖିଲେ, ଦେଖିକି ତଦନ୍ତ କଲେ। ଆଜି ମୁଁ ନିଜେ ସ୍ୱୟଂ ଏଇ ପରିସ୍ଥିତିକୁ ତଦନ୍ତ କଲି, ଦେଖିଲି। ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏହାର ସମାଧାନ କରିବା।
ପଞ୍ଚାୟତର ଶତାଧିକ ଗାଁ ଆଫେକ୍ଟେଡ୍ ହେଉଛି, ଯେଉଁଟାକି ସେମାନଙ୍କୁ ବୁଲିକି ଯିବାକୁ ପଡୁଛି ପାଖାପାଖି 5 କିଲୋମିଟର।
ମୋତେ ଯାହା ମୁଁ କହିଲି ଆପଣଙ୍କୁ, ସମ୍ବିତ ଭାଇ, ଲିଲୁ ଭାଇ ଦୁଇ ଜଣ ଯାକ ଏଇ ବିଷୟରେ ମୋତେ କହିଥିଲେ। ଏଟାକୁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସମାଧାନ କରିବ। ସମାଧାନ ଏଇ ଯାହା ବିଷୟ ଅଛି ସେଇ ବିଷୟରେ, ରେଲୱେର ଯାହା ଫାଟକ ବିଷୟରେ ଯାହା ଆସିଲା ପ୍ରଶ୍ନ, ସେଇଟା ଖୁବ୍ ଶୀଘ୍ର ସମାଧାନ କରାଯିବ।
ଛୁଆଟି ଆପଣଙ୍କ ସହିତ ଆଲୋଚନା କରିଥିଲେ, କୋଉ ପ୍ରସଙ୍ଗରେ ଆଲୋଚନା କଲେ ବିଦ୍ୟାଳୟକୁ ନେଇକି?
ରାଜ୍ୟ ସରକାରଙ୍କୁ ଆମେ ନିଶ୍ଚିତ ଭାବେ କହିବା ସ୍କୁଲ ପଢ଼ିବା ପାଇଁ ଏଠି କୁହନ୍ତୁ।
5Gକୁ ନେଇକରି କିଭଳି ଭାବେ?
5G ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବ, ବହୁତ ଶୀଘ୍ର ଆସିବ, ଫର୍ଷ୍ଟ ଫେଜ୍ରେ ହିଁ ଆସିବ।
ସାର୍, 13ଟା ଜାଗାରେ 5G 29।
ସେଇଟା ଆପଣ ଯିଏ ମିସଚିଫ୍ କରିକି ନ୍ୟୁଜ୍ କାଢ଼ିଥିଲେ ତା ଉପରେ ବିଶ୍ୱାସ କରନ୍ତୁନି, ତା ଉପରେ ବିଶ୍ୱାସ କରନ୍ତୁନି। 5G
ରେଡିଏସନକୁ ନେଇକରି କ'ଣ ଯୋଉ ଗୋଟେ ତର୍କ ବିତର୍କ ରହୁଛି, ତର୍ଜମା ରହୁଛି?
ନା, ଜମା ନାହିଁ। କୌଣସି World Health Organization, WHO ଯାହା ନର୍ମସ୍ ଡିସାଇଡ୍ କରିଛନ୍ତି ସେ ଅନୁଯାୟୀ ରେଡ଼ିଏସନ୍ ହେଉଛି। ତାର 10 ଗୁଣା କମ୍, ତାଠୁ 10 ଗୁଣା କମ୍। ସେଥିପାଇଁ ଜମା କିଛି ବ୍ୟସ୍ତ ହେବାର ନାହିଁ।
କୌଣସି ପ୍ରକାର ରାଡିଏସନର ପ୍ରୋବ୍ଲେମ୍ ରହିବନି?
ନାଇଁ, ପ୍ରୋବ୍ଲେମ୍ ନାହିଁ, ରେଡ଼ିଏସନ୍ର କିଛି ପ୍ରୋବ୍ଲେମ୍ ନାହିଁ। ଓଡ଼ିଶାରେ ବହୁତ ଭଲ ଇନଭେଷ୍ଟମେଣ୍ଟ ଆସନ୍ତୁ, ସବୁଦିନେ ଆମେ ସ୍ୱାଗତ କରୁଛେ। ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହଉ, ଓଡ଼ିଶାରେ ନିଶ୍ଚିତ ଭାବେ ଡେଭଲପମେଣ୍ଟ ହଉ। ଧନ୍ୟବାଦ।